ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ସବୁ ଭଙ୍ଗାତୋଟା କରୁଥିବେ। ତୃଷ୍ଣା କହିବେ, ମୁରଲୀ ଏମିତି ହୁଅନି, ମୁରଲୀ ଏମିତି ହୁଅନି। ସେଇ ଟାଇମ୍ରେ ତାଙ୍କ ଭାଇ ଆସିବେ ଆଉ ଦେଖିବେ, ଆଉ ସେ ଭାବିବେ ତୃଷ୍ଣାଙ୍କୁ ସେ ଟର୍ଚର୍ କରୁଛନ୍ତି। ତାପରେ ରାଗିକି ମୁରଲୀଙ୍କ କଲର୍ ଧରିବେ, କହିବେ, ମୁରଲୀ ତୋର ସାହସ କେମିତି ହେଲା ମୋ ତୃଷ୍ଣାକୁ ଏମିତି ବ୍ୟବହାର କରିବା ପାଇଁ? ତାପରେ ମୁରଲୀ କିଛି ବି କହୁନଥିବେ, ତଳକୁ ଅନେଇକି ଛିଡ଼ା ହେଇଥିବେ। ତାପରେ ତୃଷ୍ଣା କହିବେ, ଭାଇ ଭାଇ ମୋ କଥା ଶୁଣ, ତୁମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ, ସେମିତି କିଛି ବି ନୁହଁ। ତାପରେ ମୁରଲୀଙ୍କ କଲର୍ ଧରିକି ତଳକୁ ନେଇକି ଯାଉଥିବେ। ସେପଟେ ଶାରଦା କହିବେ, ରକି ଯା ଦେଖେ ସେ କ'ଣ କି ପାଣ୍ଡା କରୁଛି ପ୍ରୀତି। ସେଇ ଟାଇମ୍ରେ ସେ କଲର୍ ଧରି ଧରିକି ତାଙ୍କୁ ତଳକୁ ଆଣିବେ ଆଉ ତାଙ୍କୁ ସେଇଠି ଠେଲିକି ତଳେ ପକାଇଦେବେ। ସେ ଘର ଲୋକ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ। ଶାରଦା କହିବେ, କୃଷ୍ଣା ତୁ ଏ କ'ଣ କରୁଛୁ? ତାପରେ କୃଷ୍ଣା ରାଗି କହିବେ, ଏକଥା ଆପଣ ମୋତେ ନ ପଚାରିକି ଆପଣଙ୍କ ପୁଅକୁ ପଚାରନ୍ତୁ ଭଲ ହେବ। ଆରେ ତୃଷ୍ଣାକୁ ହାତ ଉଠାଉଥିଲା, ହାତ ଉଠୁଥିଲା, ସେ ତାକୁ ଖରାପ ବିହେଭ୍ କରୁଥିଲା। ତାପରେ ଶାରଦା କହିବେ, ନାଇଁ ସେ କେବେ ବି ତୃଷ୍ଣାକୁ ଏମିତି ହାତ ଉଠେଇ ପାରିବନି, କାହିଁକି ନା ସେ ତୃଷ୍ଣାକୁ ବହୁତ ଭଲ ପାଏ, ପାଗଳ ଭଳିଆ ଭଲ ପାଏ। ସିଏ ହାତ ଉଠେଇଛି, ମୁଁ ଜମା ବିଶ୍ୱାସ କରିପାରିବିନି। ତାପରେ ମୁରଲୀ କ'ଣ କରିବେ, କିଛି ବି କହୁନଥିବେ। ସେ ମନ ଦୁଃଖରେ ଖାଲି ତୃଷ୍ଣାଙ୍କ କଥା ଭାବୁଥିବେ, ତୃଷ୍ଣା ଯେଉଁ ଅଲଗା ହେବା କଥା କହୁଥିବେ ସେ କଥା ଭାବୁଥିବେ। ତାପରେ ତୃଷ୍ଣା କହିବେ, ନାଇଁ ସିଏ ମୋତେ କେବେ ବି ଟର୍ଚର୍ କରିନାହାନ୍ତି, କେବେ ବି ହାତ ଉଠେଇନାହାନ୍ତି, ସେ ମୋତେ ବହୁତ ଭଲ ପାଆନ୍ତି। ଭାଇ ଭାଇ ତୁମେ ଭୁଲ ବୁଝୁଛ। ତାପରେ କୃଷ୍ଣା କହିବେ, ମା ତୁ କାହିଁକି ମିଛ କଥା କହୁଛୁ? ମୁଁ ତୋତେ ଭାଇ ଭଳିଆ ସ୍ନେହ ଦେଇଛି, ଖାଲି ଭାଇ ଭଳିଆ ତ ନୁହଁ, ବାପା ମା' ଭଳିଆ ସ୍ନେହ ଦେଇଛି। ଆଉ ତୋର ରେସ୍ପନ୍ସିବିଲିଟି ମୋର ଦାୟିତ୍ୱ, ଆଉ ତୋ ଭାଇ ବଞ୍ଚିଛି, ତୋତେ ସେ ନେଇକି ଚଳେଇ ପାରିବ। ତାପରେ କୃଷ୍ଣା କହିବେ, ନାଇଁ ଭାଇ ତୁମେ ଭୁଲ ବୁଝୁଛ, ମୋତେ ମୁରଲୀ ବହୁତ ଭଲ ପାଆନ୍ତି। ତାପରେ କୃଷ୍ଣା ତାଙ୍କୁ ତାଙ୍କ ସାଙ୍ଗରେ ଯିବାକୁ ବାଧ୍ୟ କରିବେ। କୃଷ୍ଣା କହିବେ, ମୁଁ ଯିବିନି। ମୁରଲୀ ତୁମେ କିଛି କହୁନ କ'ଣ ପାଇଁ? ମୁରଲୀ ତୁମେ କୁହ ନା। ତାପରେ ମୁରଲୀ କହିବେ, ହଁ ମୁଁ ମାରିଛି। ତାପରେ ତୃଷ୍ଣା କହିବେ, ତୁମେ ମିଛ କଥା କାହିଁକି କହୁଛ ମୁରଲୀ? ମୁରଲୀ ତୁମ କାଜୁ ବର୍ଫିକି ତୁମକୁ ଏମିତି ଯିବାକୁ ଦିଅନି, ତୁମକୁ ଛାଡ଼ିକି ମୁଁ କୁଆଡ଼େ ଯିବାକୁ ଚାହୁଁନି, ମୁଁ ତୁମ ସାଙ୍ଗରେ ରହିବି, ମୁଁ ତୁମ ସାଙ୍ଗରେ ରହିବି, ମୁଁ କୁଆଡ଼େ ବି ଯିବିନି। ତାପରେ ମୁରଲୀ କିଛି ବି କହିବେନି ଆଉ କୃଷ୍ଣା ତାଙ୍କ ହାତ ଧରିକି ଟାଣି ଟାଣିକି ନେଇଯାଉଥିବେ। ତାପରେ କାଜଲ କହିବେ, ରହିଯାଅ କୃଷ୍ଣା, ତୁମେ ତୁମ ଭଉଣୀ କଥା ଭାବିଦେଲ, ତୁମ ଭଉଣୀକୁ ତୁମେ ବହୁତ ଭଲ ପାଅ, ଆଉ ମୋ କଥା, ମୋର ତ ଏଥିରେ କିଛି ଭୁଲ ନାହିଁ, ତାହେଲେ ମୁଁ ଦଣ୍ଡ ଭୋଗିବି କାହିଁକି? ତୁମେ ମୋତେ ତୁମ ସାଙ୍ଗରେ ନେଇଯାଅ, ତୁମେ ମୋତେ ନିଜର କରିଦିଅ। ତାପରେ କୃଷ୍ଣା କହିବେ, ନାଇଁ ସେମିତି ହେଇପାରିବନି, ତମେ ତୃଷ୍ଣା ବିନା ରହିପାରିବନି ଆଉ ମୁଁ ତୁମ ବିନା ରହିପାରିବିନି, ତେଣୁ କରିକି ଏ ଜୀବନ ଥାଇକି ଲାଭ କ'ଣ? ତାପରେ କାଜଲ ତାଙ୍କ ଭେନ୍ କାଟିଦେବେ ଆଉ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଆସିବେ। ତୃଷ୍ଣା ବି ତାଙ୍କ ଭାଇ ହାତ ଛଡ଼େଇକି ଆସିବେ, କହିବେ, କାଜଲ ତୁ ଏମିତି କାହିଁକି କଲୁ? ତାପରେ କାଜଲ କହିବେ, ତୁ ବହୁତ ଭାଗ୍ୟବାନ ତୃଷ୍ଣା, ତୋ ଭାଇ ତୋତେ ବହୁତ ଭଲ ପାଏ ଆଉ ବହୁତ ଭଲ ପାଏ, ମୁଁ ତାଙ୍କ ବିନା ବଞ୍ଚିପାରିବିନି। ତାପରେ ତୃଷ୍ଣା କହିବେ, ତୋର କିଛି ହେବନି, ତୋତେ ହସ୍ପିଟାଲ ନେଇଯିବ। ତାପରେ କାଜଲଙ୍କ ବାପା କହିବେ, ରକି ଗାଡ଼ି ବାହାର କର। ତାପରେ ଗାଡ଼ିରେ ତାଙ୍କୁ ନେଇକି ଯିବେ। ମୁରଲୀ କହିବେ, କାଜଲ ତୁ ଜମା ଆଖି ବନ୍ଦ କରନା, କଥା ହେଉଥା ଆମ ସହ। ତାପରେ କାଜଲ କହିବେ, ତୃଷ୍ଣା ତୁ ବହୁତ ଭାଗ୍ୟବାନ, ଯାହାକୁ ଭଲ ପାଆନ୍ତି ତାକୁ ଜୀବନସାଥୀ ରୂପରେ ପାଇଲେ ସମୟଟା ବହୁତ ଭଲରେ କଟେ, ଆଉ ତୋ ଭାଇ ବି ତୋତେ ବହୁତ ଭଲ ପାଆନ୍ତି, ଆଉ ମୋ ମୁରଲୀ ଭାଇ ବି ବହୁତ ଭଲ ପାଆନ୍ତି, ଆଉ ମୁରଲୀ ଭାଇ ତୋତେ ଯେମିତି ଭଲ ପାଏ ମୁଁ ତାଠୁ ଅଧିକା ତୋ ଭାଇକି ଭଲ ପାଏ। ଆଉ ହଁ, ଯେତେ ବି ପରିସ୍ଥିତି ଆସୁନା କାହିଁକି, ଯେତେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସୁନା କାହିଁକି, ତୁ ମୋ ମୁରଲୀ ଭାଇର ହାତ କେବେ ବି ଛାଡ଼ିବୁନି। ସେ ସେନ୍ସଲେସ୍ ହେଇଯାଉଥିବେ। ତାପରେ କୃଷ୍ଣା କହିବେ, ନାଇଁ କାଜଲ ତୁ କଥା ଆଉ ହସ୍ପିଟାଲ ଅଳ୍ପ ବାଟ ରହିଲା। ଆଉ ସେପଟେ ରାଧା କୃଷ୍ଣାଙ୍କୁ କହିବେ, ତୁମ ମନ ଶାନ୍ତି ହେଇଗଲା ତ? ତୁମକୁ ତୁମ ଭଉଣୀ ବିନା କେହି ବି ଦେଖାଯାଆନ୍ତିନି, ତୁମେ ହେଉଛ ଗୋଟେ ସେଲ୍ଫିସ୍ ମଣିଷ, ତୁମେ ହେଉଛ ପଥରର ମଣିଷ, ତୁମକୁ କାଜଲର ଭଲ ପାଇବା ଦେଖାଗଲାନି? ଯିଏ ତୁମକୁ ଭଲ ପାଉଥିଲା ତୁମେ ମାରିଦେଲ ନା ତାକୁ, ତୁମେ ମାରିଦେଲ ନା? ତୁମେ ବହୁତ ସତ୍ୟ ନ୍ୟାୟର କଥାବାର୍ତ୍ତା କର, ତୁମର ଏଇ ସତ୍ୟ ନାହିଁ, ତୁମେ ଗୋଟେ ଝିଅର ମନ କଥାକୁ ବୁଝିପାରିଲନି, ତାକୁ ଜୀବନରୁ ମାରିଦେଲ ତମ ମଣିଷ ପଣିଆକୁ, ଛି। ଆଉ ସେପଟେ ମୁରଲୀ କହୁଥିବେ, କାଜଲ ରହ, କାଜଲ କଥାବାର୍ତ୍ତା କର, ତୁ ସେମିତି ହୁଅନି କାଜଲ, ତୋର କିଛି ବି ହେବନି। ଏପଟେ କୃଷ୍ଣାଙ୍କ ମା ଭଗବାନଙ୍କ ଆଗରେ କାନ୍ଦୁଥିବେ, କହିବେ ମୁଁ ଭଲ ମା ନୁହଁ, ନିଜକୁ ଥାପଡ଼ ମାରୁଥିବେ। ତାଙ୍କ ଜେଜେମା ଆସିବେ, କହିବେ ସେ କଥା ତ ମୁଁ ଆଗରୁ ଜାଣିଛି, ଭାଗ୍ୟ ଭଲ ତୋ ମୁଣ୍ଡରେ ଏବେ ପଶିଲା ତୁ ଭଲ ମା ନୁହେଁ ବୋଲି। ତାପରେ ସେ ଯାଇକି ତାଙ୍କ ଗୋଡ଼ ଧରିବେ, କହିବେ ମୁଁ ଆଉ ଗୋଟେ ସଂସାର ଭାଙ୍ଗିଦେଲି। ତାପରେ ଜେଜେମା କହିବେ, କାହା ସଂସାର ଭାଙ୍ଗିଲୁ? କୃଷ୍ଣାର, ତୃଷ୍ଣାର। ତାପରେ କହିବେ, ତୃଷ୍ଣା ତୃଷ୍ଣା ତ ମା ଛେଉଣ୍ଡ ବାପ ଛେଉଣ୍ଡ ଝିଅଟା, ତୁ ତା ପଛରେ ପଡ଼ିଲୁ, ତୁ ଏବେ ବି ଖୁସିରେ ରହିପାରିବୁନୁ, ଆଜି ବି ଖୁସିରେ ରହିପାରିବୁନୁ, କାଲି ବି ଖୁସିରେ ରହିପାରିବୁନୁ, ଜୀବନ ସାରା ଖୁସିରେ ରହିପାରିବୁନୁ ତା ପଛରେ ଲାଗିକି। ବାହାର ଯା, ବାହାର ଯା ମୋ ଘରୁ।